ପକେଇଲେ ସେ ମୁଣ୍ଡିଆ ପକେଇ ଲାଭ କଣ? ବିନା ମୁଣ୍ଡିଆରେ କାମ କରିଲେ ଠାକୁର ମନକୁ ସନ୍ତୁଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ। ବର୍ତ୍ତମାନ ପାଇଁ ଆମ ମା ପଣସିଂଙ୍କ ପୀଠ ଆଖାପାଖି ସବୁ ମକର ସଂକ୍ରାନ୍ତି ଯୋଗୁଁ ସଫାସଫି ଚାଲିଛି। ଆଉ ସମସ୍ତେ ପିଲା ସବୁ, ଆମ ଗାଁର ପିଲା ସମସ୍ତେ ଲାଗିଯାଇଛୁ ଏଠି। ଯେତିକି ଆମେ ସମସ୍ତେ ଆମ ଟିମ୍ର ଆପଣମାନେ ଦେଖିପାରୁଥିବେ, ସେପଟେ ମନ୍ଦରୀ ଅଛି, ସେପଟେ ଅମର ଅଛି, ଆଉ ଏଠି ଏପଟେ ନୀରା, ଆଉ ଏପଟେ ବାପି ଅଛି, ଆଉ ଏପଟେ ଆମ ବନ୍ଧୁ ସେପଟେ ସେ ସଫା କରୁଛନ୍ତି। ଯାହା ହଉ, ଠାକୁରଙ୍କ କାମ ଏମିତି ସୁରୁଖୁରୁରେ ଚାଲୁଛି। ସମସ୍ତେ ବହୁତ ଉତ୍ସାହର ସହିତ ସମସ୍ତେ ସଫା କରୁଛନ୍ତି। ଆଗକୁ ମକର ସଂକ୍ରାନ୍ତି ଅଛି। ତ ହଁ, ଆଉ କିଛି ଭାଇଙ୍କୁ ମୁଁ ଦେଖାଉଛି ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ। ଇଏ ଗିରିଶ ସଫା କରୁଛି ସେଠି। ଯାହା ହଉ, ଠାକୁରଙ୍କ କାମରେ ଏଇ ଭାଇ ଜଣକ ବହୁତ ସବୁବେଳେ ଯେଉଁ ଠାକୁରଙ୍କ କାମ ଯେଉଁଠି ଭାଇ ସେଇଠି। ଏ ଭାଇ ବି ସେଇଆ। ଏ ଭାଇ ଆମର ଆସିଛନ୍ତି କାଶ୍ମୀରରୁ। କାଶ୍ମୀରରେ ନିଜ କର୍ମକ୍ଷେତ୍ରରୁ ବିରତି ନେଇକି ପଳେଇ ଆସିଛନ୍ତି ଠାକୁରଙ୍କ ସେବା କରିବା ପାଇଁ। ଏ ଭାଇଙ୍କ ପାଇଁ ଗୋଟେ ଲାଇକ୍ ହଉ ଭାଇ। ଯଦି କିଏ ଭିଡ଼ିଓଟି ଦେଖୁଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ। କାଶ୍ମୀରରେ କିନା ଭାଇ ଆମର ଫୌଜିରେ ଥିଲେ, ସେ ତାଙ୍କ ନିଜ କର୍ମକ୍ଷେତ୍ରରୁ ବିରତି ନେଇକି ଛୁଟି ନେଇକି ଆସିଛନ୍ତି। ଆଉ ଏ ଭାଇଙ୍କ ପାଇଁ ଗୋଟେ ଲାଇକ୍ ହଉ। ସେପଟେ ଆମର ଜିତୁ ଆର୍ଟ ଆମର ସଫାସଫିରେ ଲାଗିଯାଇଛନ୍ତି। ଜିତୁ ଆର୍ଟ, ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଭାଇଙ୍କର ଭୂମିକା ବହୁତ ଏଠି ଅଛି ରହିଛି। ଏ ଭାଇଙ୍କର ଭୂମିକା ବହୁତ ଏଇଠି ରହିଛି। ଯେତେବେଳେ ବି କୁହେ, ଯେଉଁ ବର୍ଷ ବି ଯେତେବେଳେ ମୁଁ କୁହେ ଠାକୁରଙ୍କ ସେବା କରିବା, ଚାଲ ଯିବା ସେବା କରିବା, ଏ ଭାଇ ତାଙ୍କ କାମରେ ନିଜେ ଯେତେ କାମ ଥିଲେ ବି ଏ ଆସିକି ଠାକୁରଙ୍କ ସେବାରେ ଲାଗନ୍ତି। ଏପଟେ ଅମର ଭାଇ ବି ସେଇଆ। ଅମର ଭାଇ ଆମର ସବୁବେଳେ ଠାକୁରଙ୍କ କାମ କହିଲା କ୍ଷଣି ସେ ନିଜ କାମ ଥାଉ ବରଂ ସେ ଆସିକି ଆମ ଠାକୁରଙ୍କ କାମରେ ଯୋଗ ଦିଅନ୍ତି। ଏପଟେ ବାପି ବି ସେଇ ବନ୍ଧୁ।